ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶା ଉଠା ଜଳସେଚନ ନିଗମ ଲିମିଟେଡ୍ ବା ଆମେ କହିପାରିବା ଯେଉଁମାନେ କି ଭୂପୃଷ୍ଠ ଜଳ ବା ଭୂତଳ ଜଳ ବ୍ୟବହାର କରିକି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଜମିରେ ଏକ ଯେଉଁ ସେଲ ବସାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତାଙ୍କର ଆବେଦନ କରିବାର ସମୟ 1 ଜୁଲାଇରୁ ଆରମ୍ଭ ହୋଇଯିବ, 25 ଜୁଲାଇ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହା ସମ୍ପୂର୍ଣ୍ଣ ପ୍ରୋସେସ୍ ଅନଲାଇନ୍ ରହିଛି ଏବଂ ଅନଲାଇନ୍ରେ କ'ଣ କେମିତି ଆବେଦନ କରିବେ, ଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆସିବ। ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାକୁ ବର୍ଷରେ ଥରେ ହିଁ ବାହାରେ ଇଏ ଯେଉଁ ନୋଟିଫିକେସନ୍ ଓଡ଼ିଶା ଉଠା ଜଳସେଚନ ନିଗମ ଲିମିଟେଡ଼ର। ତ 7 ଜଣ ଚାଷୀ, ମିନିମମ୍ 7 ଜଣ ଚାଷୀ ମିଶିକି ଏଇ ଯେଉଁ ପାଣି ପଞ୍ଚାୟତ ଗଠନ କରି ଉଠା ଜଳସେଚନ ଲିମିଟେଡ଼ର ଗୋଟେ ବେନିଫିଟ୍ ଆପଣମାନେ ନେଇପାରିବେ, ଯେଉଁଥିରେ କି ପାଖାପାଖି 20 ହେକ୍ଟରରୁ ଅଧିକ ଜମି ଚାଷ ହୋଇପାରିବ। ତ ଇଏ ହେଉଛି ଗୋଟେ ବଡ଼ ଅପଡ଼େଟ୍ ରହୁଛି। ନମସ୍କାର।